ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ଆଫ୍ଟରନୁନ୍। ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ସମସ୍ତେ ଭଲ ଥିବେ ଆଉ ବହୁତ ଖୁସିରେ ଥିବେ। ତ ଫ୍ରେଣ୍ଡସ୍, ଏବେ ହେଉଛି ଲଞ୍ଚ ଟାଇମ୍ ଆଉ ମୁଁ କିଚେନ୍ରେ ଅଛି ବୋଲେ ଆପଣମାନେ ଜାଣିପାରୁଥିବେ। ଆଉ ମୁଁ କେଉଁଠି କିଚେନ୍ରେ ଭିଡ଼ିଓ ବ୍ଲଗ୍ ସୁଟ୍ କରୁଛି। ଡାଡ଼ି ତ ସେପଟେ ଶୋଇଥାଉଛନ୍ତି ଆଉ ସେପଟେ ହଲ୍ରେ ଅଫିସର କାମ ଚାଲିଥାଉଛି। ହଁ, I meeting ସରିଲା, ଆସେ। ତ ଫ୍ରେଣ୍ଡସ୍, ଡାଡ଼ିଙ୍କୁ ନା ବାର ବାର ଭୋକ ଲାଗୁଛି ଆଉ ତାଙ୍କେ ଖାଇବା ପାଇଁ ମମି ରାଗୁଛନ୍ତି ଡାଡ଼ି। ତ ମୁଁ ଡାକୁଛି ଥା ତମକୁ। ତ ଫ୍ରେଣ୍ଡସ୍, ଏବେ ଲଞ୍ଚ ଟାଇମ୍ ତ ହେଲାଣି, କିନ୍ତୁ ଡାଡ଼ିଙ୍କର ଜାନ ଆସିଲେ ସେ ହାଇ କର, ହାଇ। ଯୋ ଡାଡ଼ି କେତେବେଳେ ଭୋକ ଲାଗିଲାଣି। ଫ୍ରେଣ୍ଡସ୍, ଡାଡ଼ିଙ୍କୁ କିଛି ମାନେ ଆପଣମାନଙ୍କୁ ତ ଜଣା, ମୁଁ ଆପଣଙ୍କୁ କହିଛି। ତ ଫ୍ରେଣ୍ଡସ୍, ଡାଡ଼ିଙ୍କୁ ନା ସବୁବେଳେ ପ୍ରୋଟିନ୍ ପାଉଡ଼ର ଦିଆହେଉଛି। ଆଉ ଇଏ ଦେଖନ୍ତୁ ପ୍ରୋଟିନ୍ ପାଉଡ଼ର। ସକାଳୁ ଆଜି ତ ପୁରା ସକାଳୁ ଡାଡ଼ି ପୁରା ପାଗଳ କରିଦେଲେନି ପରିବାରଟାକୁ ସମସ୍ତେ ନା ଜାଣ। ସକାଳୁ ଆଜି ଫ୍ରେଣ୍ଡସ୍, ଡାଡ଼ି କ'ଣ କରୁଛନ୍ତି ନା ଦିନ ଯାକ ଶୋଉଛନ୍ତି ଆଉ ରାତି ଶୋଉନାହାନ୍ତି। ଏବେ ତାଙ୍କେ ତ ସେପଟେ ଶୋଉଛନ୍ତି, ଆମେ ହଲ୍ରେ ଶୋଉଛୁ। ତ ମୋ ଡାଡ଼ି ମମି ବାର ବାର ଡାକୁଛନ୍ତି, ତ ଆମେ ହେଲେ ଯିବାକୁ ପଡ଼ୁଛି ଡାଡ଼ିଙ୍କ ପାଖକୁ। ଡାଡ଼ି ଆଗରୁ ଏବେ ଟିକେ ବହୁତ ଆଗରୁ ଏବେ ଭଲ ହେଲେଣି ଟିକେ, ମାନେ ଏବେ ଚାଲିବ ବୋଲେ ହାତ ଧରିଲେ ଚାଲୁଛି, କଥା ହେଉଛନ୍ତି। ଆଉ ଫ୍ରେଣ୍ଡସ୍, କ'ଣ ହେଉଛି ନା ଆପଣମାନଙ୍କୁ ତ ଜଣା ଯେ ମୁଁ ଆପଣମାନଙ୍କୁ କହିଥିଲି କି ଡାଡ଼ିଙ୍କୁ ଖାଇବାକୁ ଦିଆ ହେଉନି, ଡକ୍ଟର ମନା କରିଛନ୍ତି। ଆଉ ପାଟି ପାଟି କିଛି ବି ଦିଆହେବାକୁ ନାହିଁ। ଜଷ୍ଟ ଟିକେ ଯଦି ପାଟିରେ ତଣ୍ଟି ଜିଭ ହେରା ଶୁଖି ଯାଇଥିବ ହେଲେ ଟିକେ ପାଣି ଦିଆହେଉଛି, ଜାଗା କିଛି ଦିଆହେଉନି। କିନ୍ତୁ ପାଇପ୍ ପଟେ ହିଁ ସେପଟେ ହିଁ ଦିଆଯାଉଛି। ତ ଏବେ ଜାନ ନେଲେ ଦେବାକୁ ଡାଡ଼ିଙ୍କୁ ସେଇ ଏଇଟା ଗୋଟେ ଅଛି ପ୍ରୋଟିନ୍ ପାଉଡ଼ରଟା, ସେ ଡକ୍ଟର କହିଥିଲେ ପ୍ରୋଟିନ୍ ପାଉଡ଼ର ଦିନକୁ 4 ଥର ଦିଆହେଉଛି। ତ ସକାଳେ ପିଲା ହେଇଥିଲା ପଇଡ଼, ସବୁବେଳେ ଏଠି ପଇଡ଼ ରଖାହେଇଛି, ସବୁବେଳେ ପଇଡ଼ ପାଣି ସବୁବେଳେ ଦିଆହେଉଛି। ସକାଳୁ ସକାଳୁ ପଇଡ଼ ପାଣି ଦିଆହେଉଛି। ଆଉ ଏଇଟା ପ୍ରୋଟିନ୍ ପାଉଡ଼ର ଦିନକୁ 3-4 ଥର ଦିଆହେଉଛି। ହଁ, ଦିନକୁ 3 ଥର 4 ଥର ପ୍ରୋଟିନ୍ ପାଉଡ଼ରଟା ଦିଆହେଉଛି। ଫିର୍ ଖରାବେଳୁ ଡାଲିର ପାଣି ଦିଆହେଉଛି, ଯଦି ପାଲକ ଆଣିଥିଲା ପାଲକର ପାଣି ଦିଆହେଉଛି। ସନ୍ଧ୍ୟାବେଳୁ ବି ପ୍ରୋଟିନ୍ ପାଉଡ଼ର ଦିଆହେଉଛି, ଆଉ ଥରେ ରାତିକି ଆଉ ଥରେ କ'ଣ ଦିଆହେଉଛି। ଏଇଭଳି ଯାହା ଦିଆହେଉଛି ସିନା ଫ୍ରେଣ୍ଡସ୍, କ'ଣ ହେଉଛି ୟୁରିନ୍ ହେରା ଯିବ ବୋଇଲେ ତ ସବୁ ଜିନିଷ ମାନେ ପେଟ ଭିତରୁ ସାଫ୍ ହେଇଯାଉଛି ନା, ତ ତାଙ୍କ ଦେଇ ଜାଦା ଭୋକ କରୁଛି। ଏବେ କେତେବେଳୁ ହେଲାନି ତାଙ୍କ ଦେଇ ଭୋକ କରୁଛି, କିନ୍ତୁ ଜାନ୍ ମିଟିଂରେ ଥିଲେ ତ ମୋତେ ବି ତାଙ୍କୁ ଡାଡ଼ିଙ୍କୁ ମାନେ ଦେବାର ଆସୁନି। ମୁଁ ଜାନ୍କୁ ବାର ବାର ଯାଇ ଡାକିଲି କି ମିଟିଂରେ କହିକିରି ଆସ, ଡାଡ଼ି 5-10 ମିନିଟ୍ରେ ବ୍ରେକ୍ ନେଇକରି ଆଉ ତାଙ୍କୁ ଡାଡ଼ିଙ୍କୁ ପିଲେଇ ଦିଅ, ନହେଲେ ଡାଡ଼ି ଭୋକ ସମ୍ଭାଳି ପାରୁନାହାନ୍ତି। ଡାଡ଼ି ଆଗରୁ ତ ଭୋକ ସମ୍ଭାଳି ପାରୁନାହାନ୍ତି, ଏବେ ଜାଦା ଆହୁରି ଭୋକ ତାଙ୍କୁ ଏ ବିମାରୀ ଆହୁରି ଜାଦା ଭୋକ ଲାଗୁଛି, କାହିଁକିନା ଖାଲି ପାଣି ଜିନିଷ ଦିଆହେଉଛି, ଲିକ୍ୱିଡ଼ ଜିନିଷ, ତ ଭୋକ ଲାଗିଲେ ଆହୁରି ଜାଦା ଗୁରାଳି କରିଛନ୍ତି। ଆଗେ କିଛି କହିବା ନାହିଁ, ଏବେ ଟିକେ ଏନର୍ଜି ଆସିଯାଇଛି ତ ସମସ୍ତଙ୍କ ଉପରେ ରାଗୁଛନ୍ତି, ସମସ୍ତଙ୍କ ଉପରେ ମାନେ ତାଙ୍କୁ ଗୁରାଳିଆ କରୁଛନ୍ତି କି ମୋତେ ଖାଇବାକୁ ଦିଅ, ଖାଇବାକୁ ଦିଅ, ସେଟା ଲଗାଉଛନ୍ତି। ଏବେ କେତେବେଳୁ ଏବେ ସକାଳୁ ଗୋଟେ ଥର ପ୍ରୋଟିନ୍ ଖାଇସାରିଲେଣି, ଗୋଟେ ଥର ପଇଡ଼ ପାଣି ପିଇ ସାରିଲେଣି, ଏବେ ଆଉ ଥରେ କେତେ 10ଟାରୁ ଆଗ ମୋତେ ଭୋକ ଲାଗିଲାଣି କହୁଛି। ଆଗେ ମିଟିଂରେ ଥିଲେ ତ ଦେବାଟା କିଛି ନାହିଁ ଫ୍ରେଣ୍ଡସ୍, କିନ୍ତୁ ଡକ୍ଟର କହିଛି 2 ଘଣ୍ଟା ଛାଡ଼ିକିରି ଦେବ, 2 ଘଣ୍ଟା ଛାଡ଼ିକି ଦେବ, ନଦେଲେ ଏ ଜିନିଷ ଯାକ ବି ହଁ ଜୀର୍ଣ୍ଣ ହେଇନଥାଉଛି। ଆଉ ପାଇପ୍ରେ ଦେବ ନା ଫ୍ରେଣ୍ଡସ୍ ଇଞ୍ଜେକ୍ସନ୍ ଦ୍ୱାରା, ତ କ'ଣ ହେଉଛି ସେ ଯଦି ଜୀର୍ଣ୍ଣ ହେଇନଥିବ ନା, ସେ ପେଟରୁ ଯେତିକି ଯେଉଁ ପାଣି ଜିନିଷ ଥାଉଛି ନା, ସେ ଯାକ ପୁଣି ଆଉଥରେ ପଳେଇ ଆସୁଛି। ତ ଡର ଲାଗୁଛି ନା, ଜୀର୍ଣ୍ଣ ହେଇନଥିବ ବୋଇଲେ ଆଉ ଦେଲେ ଅଜିନିଆ ହେଇଯିବ ବୋଇଲେ ଦେହ ଆହୁରି ଖରାପ ହେବ। ତ ବହୁତ ସାରା ଜ୍ୟାଦା ପ୍ରୋବ୍ଲେମ୍ ହେଉଛି। ଆଉ ଏବେ ଡାଡ଼ି ଶୋଇଛନ୍ତି, ଆଉ ଆପଣମାନଙ୍କୁ ମୁଁ କହୁଛି। ତ ଫ୍ରେଣ୍ଡସ୍, ସେଇଭଳି ଭାବରେ ଆଉ ମୁଁ ଏବେ ଯାଉଛି ରୋଷେଇ ବସେଇଛି ଫ୍ରେଣ୍ଡସ୍। ଆଜି କିଛି ନାହିଁ ଫ୍ରେଣ୍ଡସ୍, ଭାତ ଡାଲି। ଏବେ ତ ଡାଡ଼ିଙ୍କର ଦେହ ଭଲ ନାହିଁ ଯେ ଜାଦା ନର୍ମାଲ୍ ରେଗୁଲାର ଲାଇଫ୍ରେ ଯେମିତି ଚାଲୁଛି ଏଇଭଳି ଭାବରେ ରୋଷେଇବାସ କରାହେଉଛି। ଭାତ ବସେଇଛି, ଡାଲି ବସେଇଛି, ଆଉ ଓଲ କହୁଛନ୍ତି ଏଠି, ସୁରନ କହୁଛନ୍ତି ଓଲ, ତାୱା ଭଜା କରି ଓଲ ଟିକେ। ଆଉ ମମି ଏଠି କାଟିକି ରଖିଦେଇଛନ୍ତି, ମୁଁ ଅଫିସରେ କାମ କରୁଥିଲି ତ ମମି କଟାକଟି କରି ରଖିଦେଇଛନ୍ତି। ଏଠି ଅମୃତଭଣ୍ଡା, ସରି ଅମୃତଭଣ୍ଡା ନାହିଁ, ବୋଇତଳୁ କହୁଛନ୍ତି, ବୋଇତଳୁ ଟିକେ ଶୁଖିକିରି ଥିଲା, ଆଉ ଗୋଟେ ଆଳୁଟି ଆଉ ସୁରନ ସିଝା ବସେଇଛି, ଓଲ ସିଝା ବସେଇଛି। ତ ସେଟା ସିଝା ହେଲା ପରେ ଏଇଟା ସିଝିବ ନାହିଁ, ବୋଇତଳୁ ସିଝେଇଲେ ବିଳିଯିବ ବୋଲି ମମି କହିଲେ ଏମିତିଆ ଭାଜିଦିଅ ବୋଲି କହିଲେ। ତ ତାୱା ଭଜା କରି ଭାତ ଡାଲି କରିବି, ଆଉ ଡାଡ଼ିଙ୍କ ପାଇଁ ଡାଲି ପାଣି କାଢ଼ିବି। ଆଉ ଜାନ ଏଠି ଡାଡ଼ି
ହେଲେ ମୁଣ୍ଡ ଖରାପ ନାହିଁ ରେ। ମୁଁ ଝାଳ ବହି ରହିଲୁ ନା।
ତ ଡାଡ଼ିଙ୍କୁ ଏବେ ପ୍ରୋଟିନ୍ ପାଉଡ଼ର ପିଲାଉଛନ୍ତି। ଏପଟେ ଓଲ ସିଝା ବସେଇଛି, ଆଉ ଏପଟେ ଭାତ ବସେଇଛି, ଆଉ ଏପଟେ ଡାଲି ବସେଇ ଦେଇଛି ଗୋଟେ ସାଥିରେ। ସେଇ ଡାଲି ଫୁଟେଇ ଦେଉଛି। ତ ଫ୍ରେଣ୍ଡସ୍, ଏଠି ଓଲ ଆଳୁ ସିଝେଇକିରି ଛାଣିକିରି କାଢ଼ି ଦେଇଛି। ଆଉ ମୁଁ ଆପଣମାନଙ୍କୁ ସବୁବେଳେ ତାୱା ଭଜା ରେସିପି ସେୟାର କରୁଛି। ଲୁଣ ପକାଇ ଦେଉଛି, ମରିଚ ଗୁଣ୍ଡ ପକାଇ ଦେଉଛି, ଧନିଆ ପାଉଡ଼ର ପକାଇ ଦେଉଛି, ଚାଉଳ ଚୁନା ପକାଇ ଦେଉଛି। ଆଉ ଏଠି ଫ୍ରେଣ୍ଡସ୍ ବେସନ ପକାଇ ଦେଉଛି, ବେସନ 2 ଚାମଚ। ପାଣି ପକେଇକି ମିକ୍ସ କରିଦେଉଛି। ଫ୍ରେଣ୍ଡସ୍, ବୋଇତାଳୁ ଟିକେ ଥିଲା, ପକେଇଦେଲି। ଫ୍ରେଣ୍ଡସ୍, ଡାଡି ଆଜି କଥା ହେଇ କହୁଛେ ଫୋନରେ, ସମସ୍ତେ ଥିଲେ ତ ମୁଁ ଫୋନ୍ ଲଗାଉଛି ସାନ ଝିଅ ସାଙ୍ଗରେ। ସାନ ଝିଅ ଓଡ଼ିଶାରେ ରହୁଛନ୍ତି, ତ ତାଙ୍କ ଥିଲେ ଆଜି କଥା ହେବି କହୁଛନ୍ତି। ଝିଅ ନମସ୍କାର, ଶୋଇଛ ଆଉ କ'ଣ କରୁଛ? ଓକେ, ଡାଡି କଥା ହେଇ କହୁଛେ। ବୋଉ ନିଅ, ତମେ ହାଲ କର, ତାପରେ ଡାଡି ଦବ ହେଲା। ଫ୍ରେଣ୍ଡସ୍, ଡାଡି ଆଜି ସମସ୍ତଙ୍କ ସାଙ୍ଗରେ ଫୋନରେ କଥା ହେବି କହୁଛନ୍ତି, ଆଜି ଫ୍ରି ଅଛନ୍ତି। ଆଉ ମୁଁ ଆପଣମାନଙ୍କୁ କହୁଛି ଆଜି ସକାଳୁ 5ଟାରୁ ଉଠିକିରି କ'ଣ ଜିଦ୍ କରିବାକୁ ଲାଗିଛନ୍ତି। ମୁଁ ରୋଷେଇ କରିସାରିଲା ପରେ ଆପଣମାନଙ୍କୁ କହୁଛି। ଆଉ ମୁଁ ଏଠି ଭଜା ବସେଇଛି, ତାୱା ଭଜା।
ଶ୍ରୀରାମ ଅଛନ୍ତି ଗହଣାରେ ଘର କରିବି।
ଆଜି ଡାଡି ବାଲକନି ଧରି ଯାଇଛନ୍ତି, ଯାନ୍ ଦେଖି।
ଗରିବ ବିଲ୍ଡିଂଟା ଅଛି।
କହିଲେ ବାଲକନି ଦେଖିକି କହିଲେ ତ ବାଲକନି ଧରି ଯାଇଛନ୍ତି।
ଏଠି ସବୁ ଆମ୍ବୁଲାନ୍ସରେ ଯାଇଛି। କରୋନା ପେସେଣ୍ଟ ରହୁଛି ନା, ସେଠି ସବୁ କରୋନା ପେସେଣ୍ଟ ଯାଉଛନ୍ତି ନା।
ଡାଡି ଛାଡ଼ିଲେ ଠିଆ ହେଇପାରିବେ କି? ଛାଡ଼ିଲେ ଠିଆ ହେଇପାରିବେ?
ଠିଆ ହେବେ ଯେ କଷ୍ଟ।
ତ ଫ୍ରେଣ୍ଡସ୍, ଡାଡି ଏବେ ଟିକେ କହୁଛନ୍ତି, ବୋଉ ଏଇଠି ବୁଲିକିରି ଏତା କରୁଛନ୍ତି। ଆଉ ମୋର ଏଇଠି ରନ୍ଧା ବଇଛି, ଏ ଦେଖନ୍ତୁ, ଏଠି ହେଇଗଲା। କିଚେନ୍ ଏରା ପୁରା ସାଫ୍ କରିଦେଲି। ଆଉ ଏଠି ବୋଇତାଳୁ ଭଜା ଟିକେ ବସେଇଥିଲି, ବୋଇତାଳୁ ଭଜା ହେଇଗଲାନି। ଆଉ ଏଠି ଭଜା ହେଇଗଲା। ଆଉ ଭାତ, ଡାଲି, ଆଉ ଡାଡ଼ିଙ୍କ ପାଇଁ ଡାଲି ପାଣି ଟିକେ କାଢ଼ି ଦେଇଛି। ଆଉ ଆଜି ଆପଣ ଦେଖିପାରୁଥିବେ ମୋ ମୁହଁରେ ସ୍ମାଇଲ୍ ଟିକେ ଅଛି, କ'ଣ ପାଇଁ ନା ଡାଡ଼ି ଆଜି ପୁରା ଫ୍ରି ଅଛନ୍ତି, କଥାବାର୍ତ୍ତା ସବୁ ହେଉଛି, ମମି ସାଙ୍ଗରେ ବସିଛନ୍ତି, ହେଲେ କଥାବାର୍ତ୍ତା ହେଉଛନ୍ତି। ତ ମୁଁ ଆପଣଙ୍କୁ ଟିକେ ଦେଖାଉଛି।
ଶୋଇଅ ଆଉ ଆଙ୍ଗୁଠି କର, ଆଙ୍ଗୁଠି କର। ହଁ, ଟିପ ଟିପ ଚିପ। ହଁ, କର ନା।
1 2 3 କର।
1 2, ଦି ହାତରେ କର। ହଁ, ଏ ହାତରେ, ଏ ହାତରେ କର ନା, ଏ ହାତରେ ଭିଡ଼ କରନୁ।
ଆଜି ଡାଡ଼ି କଥା ହେଉଛନ୍ତି ଆଉ ଫ୍ରିରେ ଚାଲୁଛନ୍ତି ବି, ଭଲ ଲାଗୁଛି ସମସ୍ତଙ୍କୁ ଆଜି।
ଏକ, ହଁ, ଦୁଇ।
ଆଉ ଘରର ସବୁ ଘରର କଥା ପଚାରୁଛନ୍ତି।
ହଁ।
ସେ ଆଙ୍ଗୁଠାକୁ ସେ ହାତର।
ଜାନ ଏଠି ଏକ୍ସରସାଇଜ କରୁଛନ୍ତି।
ଏ ହାତରେ କର, ଏ ହାତରେ। ଏ ହାତ ଟିକେ କମ୍ ଭିଡ଼ ପଡ଼ୁଛି, ଏଇଟା କଲ ଦେଖିବା।
ଏଇଟା କମଜୋର ଲାଗୁଛି।
କମ୍ ଭିଡ଼ ପଡ଼ୁଛି ନା? ନାଇଁ, ଏ ହାତରେ ନେଇକି କରିବା ଅଛି, ଏ ଆଙ୍ଗୁଠାରେ ଟ୍ରାଏ କରିବା ଅଛି। କର କର କର। 2, 3, 4। ଏଇଟା କମଜୋର ଲାଗୁଛି ନା? ଏଇଟାକୁ କର, ଏମିତି ଏମିତି କର, ଏମିତି ଏମିତି କର। ହଁ, ପୁରା ଖୋଲ, ପୁରା ଖୋଲ।
ହଁ, Pumping pumping.
ହଁ, ଆଉଥରେ ପୁରା ବନ୍ଦ, ପୁରା ଖୋଲ। ହଁ, କର, ପୁରା ବନ୍ଦ, ପୁରା ଖୋଲ। ଏଇଟା ଅପରେସନ୍ ହେଇଥିଲା ବି ଏଇଟା ଟିକେ କମଜୋର ଲାଗୁଛି କି? ପୁରା ହାତ ଟେକିଲ ଉପରକୁ, ସେଇଟା ବି। ହଁ, ହଉଛି ହଉଛି। ଦିଟା ଯା ଟେକା ହାତ ଦିଟା ଯା। ହଁ।
ହଁ, ଟେକି ଦଉଛି ଡାଡି।
ଏଇଟା ପୁରା ପୁରା ଟେକ ନା, ପୁରା ଟେକ। ହଁ, ଏମିତି ପୁରା।
ଏଥର ଡାଡି ଡକ୍ଟର କହିବେ ଖାଇବାକୁ।
ପୁରା। ହଁ, ଏଥର ଗଲେ କହିବ ଖାଇବାକୁ ନା, ଏଥର ଗଲେ ଡକ୍ଟର କହିବ ଖାଇବାକୁ।
ଡକ୍ଟରକୁ କହ।
ଏଥର ଟିକେ ଟିକେ ଭଲ ହେଲାଣି ନା, ଚେକ୍ କରିକିରି କହିବ। ଏଇଟା ପୁରା, ହଁ, ପୁରା।
ଫ୍ରେଣ୍ଡସ୍, ଆଜି ଖୁସି ଲାଗୁଛି, ଡାଡି ସକାଳୁ ଫ୍ରି ଅଛନ୍ତି, ଚାଲୁଛନ୍ତି, ବୁଲୁଛନ୍ତି, ଟିକେ ଧରିଲେ ଏକ୍ସରସାଇଜ କରୁଛନ୍ତି।
ହଁ, ଏମିତି ପଖାକୁ ପଖାକୁ ଖେଲଉଛନ୍ତି।
ଆଉ ସବୁ ଜିନିଷ ପଚାରୁଛନ୍ତି।
ହଁ, ଏଇଟା ଆହୁରି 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 ଉପରକୁ ଗଲି ଟିକେ। ହଁ।
ସିଏ ହେଉଛି ଓଲ ଭଜା ଥିଲା।